ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଶ୍ରିତକମଳାକୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଏଇ ଭାଗବତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାନଙ୍କର ଆଜିର ଏଇ ଭାଗବତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଥର ଭଳି ଆମେ ଏଥର କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ରଖିଛୁ ଏବଂ ସେ ପ୍ରଶ୍ନ ଗୁଡ଼ିକ ମୁଁ ପ୍ରଥମେ ଆପଣମାନଙ୍କୁ ପଚାରିଯିବି, ତାପରେ କିଛି ସମୟ ପରେ ତା'ର ଉତ୍ତର ଗୁଡ଼ିକ କହିବି। ଆପଣମାନେ ପ୍ରଶ୍ନ ଗୁଡ଼ିକ ଶୁଣିଲା ପରେ ତା'ର ଉତ୍ତର କ'ଣ ହେବ, ଆପଣ ଗୋଟେ ସମ୍ଭାବ୍ୟ ଉତ୍ତର ମନରେ ରଖିବେ ବା ତାକୁ ଟିକେ ଟିପି ଦେଇଥିବେ। ଆମେ କହିଲା ପରେ ଆପଣ ତା ସହିତ ମିଶାଇ ଦେବେ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଆଗ କାଳରେ କେଉଁ ଗ୍ରନ୍ଥଙ୍କୁ ଘରେ ଘରେ ଠାକୁରଙ୍କ ଭଳି ପୂଜା କରାଯାଉଥିଲା, ତାଙ୍କୁ ଖଟୁଲିରେ ରଖି ପୂଜା କରାଯାଉଥିଲା ବା ଗାଁର କୌଣସି ଏକ ନିର୍ଦ୍ଦିଷ୍ଟ ଘରେ ରଖି ତାଙ୍କୁ ପୂଜା କରାଯାଉଥିଲା? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତ ଆମ ଓଡ଼ିଆଙ୍କର କି ଉପକାର କରୁଥିଲା? ଚାରୋଟି ବାକ୍ୟ ଆପଣ କହିବେ, କ'ଣ ଚାରି ପ୍ରକାର ସେ କାମ ଆମର କରୁଥିଲା। ଇଏ ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଭଗବାନ କପିଳ ଅବତାରରେ କାହାର ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ? ଚତୁର୍ଥ ପ୍ରଶ୍ନ ହେଉଛି, ଏଇ ଅବତାରରେ ଭଗବାନ କ'ଣ କରିଥିଲେ? ତାପରେ ଆସୁଛି ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଉଛି, ଶୁକଦେବ ହେଉଛନ୍ତି ବ୍ୟାସଙ୍କ ପୁତ୍ର। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଶୁକ ଯେଉଁ ପରୀକ୍ଷିତଙ୍କୁ କହୁଛନ୍ତି ଭାଗବତ, ସେଇ ଶୁକମୁନି ହେଉଛନ୍ତି ବ୍ୟାସଦେବଙ୍କର ପୁତ୍ର। ତେବେ ବ୍ୟାସଙ୍କର ଆଉ ତିନି ଜଣ ପୁତ୍ରଙ୍କ ନାଁ ଆପଣଙ୍କୁ କହିବାକୁ ପଡ଼ିବ। ବ୍ୟାସଙ୍କର ଆଉ ତିନି ଜଣ ପୁତ୍ର କିଏ? ଗଲା, ଇଏ ହେଲା ପଞ୍ଚମ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ହେଉଛି, ଆମର ତୃତୀୟ ସ୍କନ୍ଧର ଊନବିଂଶ ଅଧ୍ୟାୟରେ ଗୋଟିଏ କଥା ଉଲ୍ଲେଖ ଅଛି, ଯାହା ଜଣେ ବନ୍ଧୁ ବୁଝିପାରିଲେ ନାହିଁ ଏବଂ ସେ ପଚାରିଛନ୍ତି। ସେଇ କଥାକୁ ଆପଣଙ୍କ ଆଗରେ ମୁଁ କହୁଛି। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି, ପରମାନନ୍ଦ ସେ ଲଭିଲା କାନନେ ପାରାଶର ବଳା। ତେଣୁ ଏଠାରେ ପାରାଶର ବଳା କିଏ, ସେ ବନ୍ଧୁ ବୁଝିପାରିନାହାନ୍ତି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଟିକେ ଟିପି ନିଅନ୍ତୁ କିଏ ସେ ପାରାଶର ବଳା, ନାହିଁ ତ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝେଇଦେବି। ତାପରେ ତୃତୀୟ ସ୍କନ୍ଧର ବିଂଶ ଅଧ୍ୟାୟରେ ଗୋଟିଏ ପ୍ରଶ୍ନ ଅଛି। ନୈମିଷାରଣ୍ୟେ ମୁନିଗଣେ ସେ ଉଗ୍ରଶ୍ରବାର ଚରଣେ। ଏଠାରେ ଉଗ୍ରଶ୍ରବା କିଏ? କାରଣ ଭାଗବତ ଆମେ ପାଠ କରୁଛେ, ଆପଣମାନେ ମଧ୍ୟ ଅନେକ ବନ୍ଧୁ ବି ଘରେ ପାଠ କରୁଥିବେ।
କିନ୍ତୁ ଯଦି ବୁଝି ନ ହେଉଥିବ ଗୁଡ଼ିଏ ପଦ, ତାହେଲେ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିବ, କ'ଣ ଏଇଟା ହେବ। ତେଣୁ ଏଇଟା ଆମେ ଟିକେ ପରିଷ୍କାର କରିଦେବା ପାଇଁ ଏଇ ପ୍ରଶ୍ନଟି ଆମର ଯେ ଉଗ୍ରଶ୍ରବା କିଏ? ଭାଗବତରେ ଯେଉଁ ଉଗ୍ରଶ୍ରବାଙ୍କ ନାମ କୁହାହେଇଛି ସେ କିଏ? ଇଏ ହେଲା ଆମର ପଞ୍ଚ, ଷଷ୍ଠ, ସପ୍ତମ ପ୍ରଶ୍ନ ସରିଗଲା। ବର୍ତ୍ତମାନ ଅଷ୍ଟମ ପ୍ରଶ୍ନ। ଭଗବାନ ଯେଉଁ ଚାରି ବର୍ଣ୍ଣ ସୃଷ୍ଟି କରିଥିଲେ, ସେଥିମଧ୍ୟରୁ ଗୋଟିଏ ହେଉଛନ୍ତି ବ୍ରାହ୍ମଣ। ତେବେ ବ୍ରାହ୍ମଣର କର୍ତ୍ତବ୍ୟ କ'ଣ? ଜଣେ ଖାଲି ନିଜେ ମୁଁ ଜାତିରେ ବ୍ରାହ୍ମଣ, ମୁଁ ପଇତା ପକେଇଛି, ଏଇଟା କହିଲେ ହେବ ନାହିଁ। ବ୍ରାହ୍ମଣର କର୍ତ୍ତବ୍ୟ କ'ଣ ଆମେ ସମସ୍ତେ ଜାଣିବା ଦରକାର। ତେଣୁ ସେଇ ବ୍ରାହ୍ମଣର ଚାରୋଟି କର୍ତ୍ତବ୍ୟ ଅଛି। ସେଇ ଚାରୋଟି କର୍ତ୍ତବ୍ୟ କ'ଣ ଆପଣମାନେ କହିବେ। ଗଲା। ତାପର ପ୍ରଶ୍ନ ହେଉଛି, ହାତୀ ଏବଂ କୁମ୍ଭୀରର ଲଢ଼େଇ କେଉଁ ସ୍ଥାନରେ ହେଇଥିଲା? ଏଠି ଆପଣଙ୍କୁ ସମ୍ଭାବ୍ୟ ଉତ୍ତର ଚାରୋଟି ଦିଆଯାଉଛି। ଆପଣ ଏଥିରୁ କହିବେ ଯେ ଏକରେ ହେଉଛି ସମୁଦ୍ର, ଦୁଇରେ ହେଉଛି ନଦୀ, ତିନିରେ ହେଉଛି ସରୋବର, ଚାରିରେ ହେଉଛି ମହାସାଗର। ତେଣୁ ଏଇ ଚାରିଟିରୁ କେଉଁଟି ଠିକ୍ ଉତ୍ତର ଆପଣ ଉତ୍ତର ଦେବେ। ତାପରେ ପ୍ରଶ୍ନ ହେଉଛି, ଭଗବାନଙ୍କର କେଉଁ ହସ୍ତରେ ଚକ୍ର ଶୋଭା ପାଏ? ଭଗବାନ ତ ହେଉଛନ୍ତି ଚତୁର୍ଭୁଜ, ଚତୁର୍ଭୁଜ ଜଗନ୍ନାଥ ବୋଲି କୁହାଯାଉଛି ବା ଚତୁର୍ଭୁଜ ହେଉଛନ୍ତି ଭଗବାନ ବିଷ୍ଣୁ ବୋଲି କୁହାଯାଉଛି। ତେଣୁ ଭଗବାନ ବିଷ୍ଣୁଙ୍କର କେଉଁ ଭୁଜରେ ଚକ୍ର ଶୋଭା ପାଏ? ଆପଣ ଜାଣିଛନ୍ତି ତାଙ୍କର ଚାରି ହାତ। ଚାରି ହାତ ଭିତରୁ ଗୋଟିଏ ହେଉଛି ବାମ, ଗୋଟିଏ ହେଉଛି ଦକ୍ଷିଣ, ଗୋଟିଏ ହେଉଛି ବାମର ଉପର, ଗୋଟିଏ ହେଉଛି ଦକ୍ଷିଣର ଉପର। ତାହେଲେ କେଉଁଟି ଠିକ୍ ଉତ୍ତର? ବାମର ଉପର କି ଦକ୍ଷିଣର ଉପର କି ବାମର ତଳ କି ଦକ୍ଷିଣର ତଳ? ଆପଣ ଏଇ କଥାଟି କହିବେ। ତାପରେ ଭଗବାନ ଯେଉଁ ଗୋଟିଏ କଥା କୁହାଯାଇଛି, ତାଙ୍କର ପ୍ରଶ୍ନଟିଏ ରହିଛି, ସର୍ଜିଲା 1 10 3, ସୃଷ୍ଟି ବ୍ୟାପାରେ କର୍ମ ଘେନି। ତେଣୁ ଏଠି 1 10 3 ବୋଲି କୁହାହେଲା। ଇଏ ହେଉଛି ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଲେଖା ହେଇଛି। ସର୍ଜିଲା 1 10 3, ସୃଷ୍ଟି ବ୍ୟାପାରେ କର୍ମ ଘେନି। ଏଇ 1 କ'ଣ, 10 କ'ଣ, 3 କ'ଣ? ଆପଣ ଯଦି ବୁଝିଛନ୍ତି ତାକୁ ଟିକେ ଲେଖି ନିଅନ୍ତୁ, ବା ଯଦି ବୁଝି ନାହାନ୍ତି ଆମଠୁ ଶୁଣିବା ପାଇଁ ଟିକେ ଅପେକ୍ଷା କରନ୍ତୁ। ତାପରେ 12 ନମ୍ବର ପ୍ରଶ୍ନ ହେଉଛି, ଭଗବାନଙ୍କ କାନର କୁଣ୍ଡଳକୁ କି କୁଣ୍ଡଳ କହନ୍ତି? ଏଠି ହେଉଛି ସମ୍ଭାବ୍ୟ ଉତ୍ତର ଦିଆଯାଉଛି। ଏକ ହେଉଛି ସ୍ୱର୍ଣ୍ଣ କୁଣ୍ଡଳ, ଦୁଇରେ ହେଉଛି ମକର କୁଣ୍ଡଳ, ତିନିରେ ହେଉଛି ଚନ୍ଦ୍ର କୁଣ୍ଡଳ, ଚାରିରେ ହେଉଛି ଦିବ୍ୟ କୁଣ୍ଡଳ। ତେଣୁ ଏଠି କେଉଁଠି ଠିକ୍ ଆପଣ କହିବେ। ତାପର ପ୍ରଶ୍ନ ହେଉଛି, ସଂସାର ସାଗରରୁ ପାରି ହେବା ପାଇଁ କାହା ପାଇଁ କଷ୍ଟକର ହୁଏ? ସମ୍ଭାବ୍ୟ ଉତ୍ତର ଦିଆଯିବ। ସଂସାର ସାଗରରୁ ପାରି ହେବା ପାଇଁ କିଏ କଷ୍ଟ ସହେ ନା, ଏକରେ ମୂଢ଼, ଦୁଇରେ ମଝି ମଝିକିଆ, ତିନିରେ ଦୃଢ଼, ଚାରିରେ ପଣ୍ଡିତ। ତାପରେ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମୁଦ୍ର ମନ୍ଥନ ସମୟରେ କେଉଁ ପର୍ବତକୁ ସମୁଦ୍ରରେ ଖୁଆ ଦଣ୍ଡ ରୂପେ ବ୍ୟବହାର କରାଯାଇଥିଲା? ଏଠି ସମ୍ଭାବ୍ୟ ଉତ୍ତର ମଧ୍ୟ ଆମେ ଦେଉଛେ। ଏକରେ ହିମାଳୟ, ଦୁଇରେ ମନ୍ଦର, ତିନିରେ ଗୋବର୍ଦ୍ଧନ, ଚାରିରେ କୈଳାସ। ତେଣୁ ଏଇ ଯେଉଁ ଚାରୋଟି ପାହାଡ଼, ଏଇ ଚାରିଟି ପର୍ବତ ମଧ୍ୟରୁ ଆପଣଙ୍କୁ ଗୋଟିଏ ପର୍ବତ ଚଏସ୍ କରିବାକୁ ପଡ଼ିବ। ଭଗବାନଙ୍କ କଣ୍ଠରେ କେଉଁ ମଣି ଶୋଭା ପାଏ? ଏକରେ ହେଉଛି ନୀଳମଣି, ଦୁଇରେ ହେଉଛି ହୀରାମଣି, ତିନିରେ ହେଉଛି କୌସ୍ତୁଭମଣି, ଚାରିରେ ହେଉଛି ଶୁଭ୍ରମଣି। ତେଣୁ ଏଇ ଚାରିଟିରୁ ଆପଣଙ୍କୁ କହିବାକୁ ପଡ଼ିବ ଯେ କେଉଁଟି ଠିକ୍ ଉତ୍ତର। ତାହେଲେ ଏପର୍ଯ୍ୟନ୍ତ ଆମେ ଆମର ପ୍ରଶ୍ନ ଗୁଡ଼ିକ ସାରିଦେଲେ। ତେଣୁ ଆପଣମାନେ ତା'ର ଉତ୍ତର ଗୁଡ଼ିକ ଚିନ୍ତା କରିବେ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଏଇ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଭାଗବତ ଆମେ ପଠନ କରୁଛେ, ତା ଭିତରେ କ'ଣ ସାରାଂଶ ରହିଲା ତାକୁ ଯଦି ଆମେ ନ ବୁଝିବା, ତାହେଲେ ଏ ପଠନର କୌଣସି ମୂଲ୍ୟ ନାହିଁ। ଏବଂ ଆମେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ପୁରାଣ ସାହିତ୍ୟ, ଆମର ଏଇ ଯେଉଁ ଭାଗବତ ଗ୍ରନ୍ଥ, ତାକୁ ଟିକେ ଭଲକରି ଜାଣିବା, ତା ଭିତରେ କ'ଣ ଅଛି, କ'ଣ ବୁଝିବାର ଅଛି, ସେ କଥାକୁ ଟିକେ ବୁଝିବା। କାହିଁକିନା ଏତେ ଶ୍ରମ କରି ଜଗନ୍ନାଥ ଦାସ ଆମ ପାଇଁ ଏ ବିଶାଳ ପାଣ୍ଡୁଲିପିଟି ରଚନା କରିଛନ୍ତି। ଆମେ ଯଦି ତାକୁ ନ ବୁଝିବା, ତାକୁ ଟିକେ ନ ଜାଣିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ପୁରାଣ ସାହିତ୍ୟକୁ ଅବମାନନା କରିବା ସିନା। ତେଣୁ ଆମେ ଏଇଥିପାଇଁ ଆମର ଏଇ ଉଦ୍ୟମ। ତାହେଲେ ଏଠି ଗୋଟେ କଥା ଉଠେ ଯେ ଆମେ କେଉଁ ସମୟରେ ଆମର ଟିକେ ପୁରାଣ ସାହିତ୍ୟ ବା ଟିକେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଟିକେ ସମୟ ଦେବା। ସମୟ ତ ଗଡ଼ି ଯାଉଛି, ସମୟକୁ କେହି ବାନ୍ଧି ରଖିପାରିବ ନାହିଁ, ତାହା କ୍ଷିପ୍ର ଗତିରେ ଗତି କରୁଛି। ତେଣୁ ଜଣେ ଯଦି ଭାବିବ ଯେ ମୁଁ ବାର୍ଦ୍ଧକ୍ୟ ସମୟରେ ଯାଇ ମୋର ଆଧ୍ୟାତ୍ମିକ ଚିନ୍ତା ଚେତନା କରିବି, ଏବେ ମୁଁ ଟିକେ ମୋର ଘର ଧନ୍ଦାରେ ବ୍ୟସ୍ତ ଅଛି, ମୋତେ ସମୟ ନାହିଁ, ଏଇ କଥାକୁ ଲକ୍ଷ୍ୟ କରି ଆମର ଗଙ୍ଗାଧର ମେହେର କ'ଣ କହିଲେ? ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କେବେ ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ ଆମେ ଜାଣିନେ କେତେବେଳେ ମୃତ୍ୟୁ ଆସି ପହଞ୍ଚିବ। ତେଣୁ ଗଙ୍ଗାଧର ମେହେର କହିଲେ, ବାଲ୍ୟକାଳରୁ ମୁଁ ଧର୍ମ ରୂପକ ଧନ ଗୁଡ଼ିଏ ସଞ୍ଚୟ କରିନେବି। ତାହେଲେ ଆମେ ଟିକିଏ ଧନ ଧର୍ମ ଟିକେ ସଞ୍ଚୟ କରୁ। ଅନ୍ୟାନ୍ୟ ଧନ ଆପଣ ସଞ୍ଚୟ କରନ୍ତୁ, ସଞ୍ଚୟ କରିବା ଉଚିତ ମଧ୍ୟ, କାରଣ ଚଳିବା କେମିତି ସଂସାରରେ। କିନ୍ତୁ ତା ଭିତରେ ଟିକିଏ ଆଧ୍ୟାତ୍ମିକ ଜ୍ଞାନକୁ ସଞ୍ଚୟ କରାଯାଉ। ଏଇଠି ଗୋଟେ କାହାଣୀ ମନେ ପଡ଼ିଯାଏ ଯେ ଜଣେ ରାଜାଙ୍କ ମନରେ ତିନୋଟି ପ୍ରଶ୍ନ ଉଠିଲା। ସେ ରାଜା ଭାବିଲେ ଯେ ପ୍ରକୃତରେ ମୂଲ୍ୟବାନ ସମୟ କେଉଁଠି, ମୂଲ୍ୟବାନ ବ୍ୟକ୍ତି କିଏ ଏବଂ ମୂଲ୍ୟବାନ ସମୟ କେଉଁଠି, ମୂଲ୍ୟବାନ ବ୍ୟକ୍ତି କିଏ ଏବଂ ମୂଲ୍ୟବାନ କାର୍ଯ୍ୟ କେଉଁଠି। ସମୟ, କାର୍ଯ୍ୟ ଏବଂ ବ୍ୟକ୍ତି, ଏଇ ତିନିଟା ତାଙ୍କ ମନରେ ସବୁବେଳେ ଘାରି ହେଲା ଯେ ମୂଲ୍ୟବାନ ବ୍ୟକ୍ତିଟି କିଏ, ମୂଲ୍ୟବାନ ସମୟ କେଉଁଠି ଏବଂ କେଉଁଠି ମୂଲ୍ୟବାନ କାମ। ଏଇଟା ସବୁବେଳେ ତାଙ୍କ ମନରେ ଯେହେତୁ ଘାରି ହେଲା, ସେଦିନ ଗୋଟେ ପଣ୍ଡିତମାନଙ୍କ ସଭା ବସେଇଲେ ଏବଂ କହିଲେ, ଆପଣମାନେ ୟାର ଯଥାଯଥ ଉତ୍ତର ଦିଅନ୍ତୁ। କେତେକ କହିଲେ ଯେ ମୂଲ୍ୟବାନ ବ୍ୟକ୍ତି ହେଉଛନ୍ତି ପଣ୍ଡିତମାନେ, ମୂଲ୍ୟବାନ ସମୟ ହେଉଛି ବସନ୍ତ ଋତୁ ଏବଂ ମୂଲ୍ୟବାନ କାର୍ଯ୍ୟ ହେଉଛି ରାଜକାର୍ଯ୍ୟ। ରାଜାଙ୍କ ମନକୁ ଏସବୁ ପାଇଲା ନାହିଁ। କେତେକ କହିଲେ ଯେ ମୂଲ୍ୟବାନ ସମୟ ହେଉଛି ଗ୍ରୀଷ୍ମ ଋତୁ, କାରଣ ଏଇଟା ଶୁଖିଲା ସମୟ ହୋଇଥାଏ, ଏହି ସମୟରେ ଯେକୌଣସି କାମ କରାଯାଇପାରିବ। ଏବଂ ମୂଲ୍ୟବାନ ବ୍ୟକ୍ତି ହେଉଛନ୍ତି ରାଜା ଏବଂ ମୂଲ୍ୟବାନ କାର୍ଯ୍ୟ ହେଉଛି ଚାଷ କାର୍ଯ୍ୟ। ଏକଥା ମଧ୍ୟ ରାଜାଙ୍କ ମନକୁ ପାଇଲା ନାହିଁ। ଏମିତି ବିଭିନ୍ନ ଉତ୍ତର ଆସିଲା ଏବଂ କେତେକ ରାଜାଙ୍କୁ ତୋଷାମଦ କଲା ଭଳିଆ ଉତ୍ତର ସବୁ ଦେଲେ। ଏସବୁ କୌଣସି ଉତ୍ତରକୁ ରାଜା ଗ୍ରହଣ କଲେ ନାହିଁ। ସେ ସବୁବେଳେ ଚିନ୍ତିତ ହୋଇ ରହିଲେ। ଏହି ସମୟରେ ଜଣେ ଅମାତ୍ୟ ତାଙ୍କୁ କହିଲେ ଯେ ଆମ ରାଜ୍ୟର ଶେଷ ସୀମାରେ ଯେଉଁ ଜଙ୍ଗଲ ଅଛି, ସେଠି ଜଣେ ସନ୍ନ୍ୟାସୀ ରହୁଛନ୍ତି, ସେ ନିଶ୍ଚିତ ଭାବରେ ୟାର ଉତ୍ତର ଦେଇଦେବେ, କାରଣ ସେ ବହୁତ ଜ୍ଞାନୀ। କିନ୍ତୁ ଆପଣ ଗୋଟିଏ କାମ କରିବାକୁ ପଡ଼ିବ, ତାଙ୍କ ପାଖକୁ ପଦ ରଜରେ ଚାଲିକିରି ଯିବେ, କାରଣ ସେ କାହାର ଅହମିକା ସହ୍ୟ କରିପାରନ୍ତି ନାହିଁ। ତେଣୁ ତାଙ୍କୁ ଯଦି ନମ୍ର ଭାବରେ ଆପଣ ଯାଇ ପ୍ରଶ୍ନ ପଚାରିବେ, ସେ ଉତ୍ତର ଦେବେ। ରାଜା ସେଇଆ କଲେ। ସେ ତାଙ୍କର ରଥରେ କିଛି ସୈନ୍ୟ ଏବଂ କିଛି ଦେହରକ୍ଷୀଙ୍କୁ ନେଇଗଲେ ଏବଂ ଆଶ୍ରମ ଠାରୁ ପ୍ରାୟ ଅଧା କିଲୋମିଟର ଦୂର ବା ସେଇ ପାଖାପାଖି ଦୂରତାରେ ତାଙ୍କର ସମସ୍ତ ଦେହରକ୍ଷୀ, ସୈନ୍ୟ ଏବଂ ତାଙ୍କର ରଥକୁ ଛାଡ଼ିଦେଲେ। ସେଇଠୁ ସିଏ ଚାଲି ଚାଲି ଆସିଲେ, ଏକା ଚାଲି ଚାଲି ଆସିଲେ। ଆସି ସେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀ ସେତେବେଳେ ଗୋଟେ କ'ଣ ଖୋଳାଖୋଳି କରୁଥିଲେ, କ'ଣ ଗଛ ଟିକେ ଲଗେଇବେ ବୋଲି। ରାଜା ଆସିଲେ, ନମସ୍କାର ହେଲେ, ପ୍ରଣାମ ହେଇ କହିଲେ, ମହାଶୟ, ମୋ ମନରେ ତିନୋଟି ପ୍ରଶ୍ନ ଉଠୁଛି, ଟିକେ ଆପଣଙ୍କୁ ପଚାରି ପାରିବି? ସନ୍ନ୍ୟାସୀ କହିଲେ, ପଚାର। ରାଜା ଏଇ ତିନୋଟି ପଚାରିଲେ ପ୍ରଶ୍ନ ଯେ ମୂଲ୍ୟବାନ ସମୟ କେଉଁଠି, ମୂଲ୍ୟବାନ ବ୍ୟକ୍ତି କିଏ ଏବଂ ମୂଲ୍ୟବାନ କାର୍ଯ୍ୟ କେଉଁଠି? ଏଇ ପ୍ରଶ୍ନଟି ତାଙ୍କ ଯେଉଁ ତିନୋଟି ଥିଲା ମନରେ ପଚାରିଦେଲେ। ସନ୍ନ୍ୟାସୀ କିଛି କହିଲେନି, ସେ ତାଙ୍କର ହାଣି ଚାଲିଲେ। ରାଜା ବସି ରହିଲେ ସେଠି, କେତେବେଳେ ସନ୍ନ୍ୟାସୀ କହିବେ। ତାପରେ ସନ୍ନ୍ୟାସୀ ଏତେ ମହାମହା ପଣ୍ଡିତ ତ ଭାବି ଭାବି ଠିକ୍ ଉତ୍ତର ଦେଇପାରୁନାହାନ୍ତି।
ବା ମନକୁ ତା ପାଇଲା ଭଳିଆ ଉତ୍ତର ରାଜାଙ୍କର ମିଳୁନି। ତେଣୁ ଯଦି ସନ୍ନ୍ୟାସୀ କାମ କରୁ କରୁ ଭାବୁଛନ୍ତି, ଭାବନ୍ତୁ। ଏହିପରି ଭାବରେ ଘଣ୍ଟାଟିଏ ଚାଲିଗଲା। ରାଜା ବ୍ୟସ୍ତ ହେଇଗଲେ। ଆରେ, ମୁଁ ଏଙ୍କଠୁ ଉତ୍ତରଟା ଶୁଣିବି ବୋଲି କ'ଣ ଏତେ ସମୟ? ଜଣେ ରାଜାଙ୍କ ପାଇଁ ଏତେ ସମୟ ତ ଦେଇହେବନି, କାରଣ ଏଡ଼େ ବିଶାଳ ରାଜ୍ୟର ରାଜା, ସେ କେତେ ଚିନ୍ତା ତାଙ୍କର ଅଛି। ସିଏ ଗୋଟେ ପ୍ରଶ୍ନ ପାଇଁ ଏଇଠି ଘଣ୍ଟେ ରହିବେ? ରାଜା ପୁଣି ଥରେ ପଚାରିଲେ, ମହାଶୟ, ମୋ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇଲି ନାହିଁ। ସନ୍ନ୍ୟାସୀ ହସିଦେଲେ, କହିଲେ, ହଁ, ବସ। ରାଜା ପୁଣି ଆଉ ଅଧଘଣ୍ଟେ ବସିଲେ। ଏଥର ତାଙ୍କର ଆଉ ଅପେକ୍ଷା କରିବାର ଆଗ୍ରହ ଆଉ ରହିଲା ନାହିଁ। ସେ ଉଠିବାକୁ ଉଦ୍ୟତ ହେଉଛନ୍ତି। ସେ କହିଲେ, ନା, ନ ହଉ ପଛକେ ଉତ୍ତର, ପଳେଇଯିବା। ଏହା ଭାବି ସେ ଉଠିବାକୁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ଜଣେ ଆର୍ତ୍ତ ଚିତ୍କାର କରି ଗୋଟେ ବ୍ୟକ୍ତି ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଲା। ଇଏ ଦେଖିଲେ ଯେ କେହି ଜଣେ ବ୍ୟକ୍ତି ଆସିଛି ଏବଂ ତା ପେଟରେ ଗୋଟେ ଛୁରା ପଶିଯାଇଛି, ରକ୍ତ ବହୁତ ଜୋରରେ ବାହାରୁଛି। ତେଣୁ ରାଜା ସାଙ୍ଗେ ସାଙ୍ଗେ ନିଜ ଉତ୍ତରୀ ବାହାର କରି ପକାଇଲେ ଏବଂ ତାକୁ ସେ ରକ୍ତକୁ ପୋଛି, ତାକୁ ଗୋଟିଏ ପାଣି ସେ ପାଖରୁ ଆଣି ତାକୁ ମଧ୍ୟ ସେ ଧୁଆଧୁଇ କରି ତାଙ୍କ ଉତ୍ତରଟି ବାନ୍ଧିଦେଲେ ସେଠି। ଏବଂ ମୁନି, ସେ ଯେଉଁ ଋଷି ଥିଲେ, ସେ ମଧ୍ୟ କିଛି ଔଷଧପତ୍ର ତାଙ୍କ ପାଖରେ ଥିଲା ବୋଲେ ଏଇ ଯେଉଁ ଚେରମୂଳର ଔଷଧ କିଛି ପତ୍ର ମଧ୍ୟ ଛେଚି ସେ ଆଣି ସେ ତା କ୍ଷତ ସ୍ଥାନରେ ଲଗାଇଦେଲେ ଏବଂ ତାକୁ ଟିକେ ଆରାମ କରିବା ପାଇଁ ଦିଆଗଲା, କିଛି ପାଣି ପିଇବା ପାଇଁ ଦିଆଗଲା ଏବଂ ଆଶ୍ରମରୁ ମଧ୍ୟ କିଛି କ୍ଷୀର ଆଣି ଋଷି ଦେଲେ। ଏଇଭଳି ଭାବରେ ଲୋକଟି ଟିକେ ସୁସ୍ଥ ଅନୁଭବ କଲା। ସୁସ୍ଥ ଅନୁଭବ କଲା ପରେ ରାଜା ତାକୁ ପଚାରିଲେ ଯେ ତୁମେ କିଏ? ସେ କହିଲା, ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୁଁ ଜଣେ ଆପଣଙ୍କର ଶତ୍ରୁ। ହଁ, ଶତ୍ରୁ? କ'ଣ, କେମିତି ଶତ୍ରୁ? ନାଇଁ, ମୋତେ କେହି ଜଣେ ଆପଣଙ୍କ ମାରିଦେବା ପାଇଁ ପ୍ରେରଣା କରିଥିଲେ। ରାଜା ଟିକେ ଚିନ୍ତିତ ହେଲେ। ଠିକ୍ ଅଛି। ତାପରେ ସେ ଋଷିଙ୍କୁ କହିଲେ, ମହାଶୟ, ଏ ଲୋକଟି ସୁସ୍ଥ ହୋଇଗଲେ ତାକୁ ଯିବା ପାଇଁ ଦେବେ, ମୁଁ ବର୍ତ୍ତମାନ ବାହାରୁଛି, ମୋ ଉତ୍ତର ଗୁଡ଼ିକ କହିପାରିବେ କି? ଋଷି କହିଲେ, ଆପଣ ତ ଆପଣଙ୍କ ଉତ୍ତର ପାଇସାରିଲେଣି। ରାଜା ଆଶ୍ଚର୍ଯ୍ୟ ହେଲେ, ମୁଁ ମୋ ଉତ୍ତର ପାଇଲି କେତେବେଳେ? ଋଷି କହିଲେ, ହଁ, ଦେଖନ୍ତୁ, ବୁଝିବାର ଅଛି ଏଇଆ କଥା ଯେ ଏଇ ଲୋକଟି ଯେତେବେଳେ ଚିତ୍କାର କରି ଦୌଡ଼ି ଆସିଲା, ଆପଣ ଯଦି ତା'ର ଚିକିତ୍ସା କରିନଥାନ୍ତେ, ପ୍ରାଥମିକ ଚିକିତ୍ସା ଟିକେ କରିନଥାନ୍ତେ, ତାହେଲେ ସେ ମରିଯାଇଥାନ୍ତା। ତେଣୁ ଆପଣ ଏଇ ଲୋକଟି ପାଇଁ ଉପଯୁକ୍ତ ବ୍ୟକ୍ତି ଥିଲେ ବା ମୂଲ୍ୟବାନ ବ୍ୟକ୍ତି ଥିଲେ ଏବଂ ଏଇ ବର୍ତ୍ତମାନ ସମୟ ହେଉଛି ଆପଣଙ୍କ ପାଇଁ ମୂଲ୍ୟବାନ ସମୟ। କାହିଁକି ନା ଏ ଲୋକଟି ବଞ୍ଚିଗଲା ଏବଂ ଆପଣ ଜାଣିପାରିଲେ ଯେ ଆପଣଙ୍କର କେହି ଜଣେ ଶତ୍ରୁ ଏକୁ ପ୍ରେରଣ କରିଥିଲା ଆପଣଙ୍କୁ ମାରିବା ପାଇଁ। ତାପରେ ତୃତୀୟ କଥା ହେଉଛି, ଆପଣ ଉପଯୁକ୍ତ ସମୟର କଥା ଜାଣିଗଲେ, ଉପଯୁକ୍ତ କର୍ମର କଥା ଜାଣିଗଲେ। ତାହେଲେ କର୍ମ ହେଉଛି ଆପଣଙ୍କର ସେବା, ଏଠି ବୁଝିଲେ, ଏବଂ ଉପଯୁକ୍ତ ସମୟ ହେଉଛି ବର୍ତ୍ତମାନ ସମୟ। ତେଣୁ ଏଇ ଯେଉଁ କର୍ମ ଆଉ ସମୟ ସହିତ ଉପଯୁକ୍ତ ବ୍ୟକ୍ତି କିଏ? ଉପଯୁକ୍ତ ବ୍ୟକ୍ତି ଥିଲା ଇଏ ଆପଣଙ୍କ ପାଇଁ ଏବଂ ଆପଣ ତା ପାଇଁ। ତେଣୁ ଏତିକି ହେଉଛି ମୂଲ୍ୟବାନ ବ୍ୟକ୍ତି ଆପଣ, ମୂଲ୍ୟବାନ ସମୟ ବର୍ତ୍ତମାନ ସମୟ, ମୂଲ୍ୟବାନ କାମ ହେଉଛି ବର୍ତ୍ତମାନ ଯେଉଁ କାମଟି କରାଗଲା। ରାଜାଙ୍କ ମନକୁ କଥାଟି ପାଇଲା। ସେ ଅନୁଭବ କଲେ ଯେ ପ୍ରକୃତରେ ମୁଁ ଯଦି ଅପେକ୍ଷା ନ କରି ପଳେଇ ଯାଇଥାନ୍ତି, ଏ ଲୋକ ହୁଏତ ମୋତେ ମାରି ଦେଇଥାନ୍ତା। କିନ୍ତୁ ଯାହା ହଉ, ଋଷିଙ୍କ ମୌନତା ସତ୍ତ୍ୱେ ମୁଁ ବସି ରହିଲି। ତେଣୁ ଧୈର୍ଯ୍ୟ ଟିକେ ଦରକାର, ଏକଥା ମଧ୍ୟ ରାଜା ଶିକ୍ଷା କଲେ। ତେଣୁ ଏଇଠି ଶିକ୍ଷାରୁ ଆମେ ଜାଣିପାରିଲେ ଯେ ବର୍ତ୍ତମାନ ସମୟ ହେଉଛି ସବୁବେଳେ ମୂଲ୍ୟବାନ। ତେଣୁ ଆପଣ ଗୋଟେ କାମ ଆରମ୍ଭ କରିବା ପାଇଁ ଯେତେବେଳେ ଯାଉଛନ୍ତି, ପ୍ରିୟ ସଜ୍ଜନ ବୃନ୍ଦ, ବର୍ତ୍ତମାନ ହିଁ ଆରମ୍ଭ କରନ୍ତୁ, କାରଣ ଏ ସମୟ ଗଡ଼ିଗଲେ ଆଉ ପୁଣି ସେ ଫେରିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କେଉଁ ବ୍ୟକ୍ତି ଆପଣଙ୍କ ପାଇଁ ମୂଲ୍ୟବାନ? କିଏ ହୁଏ ଭାବିପାରେ ମୋ ପରିବାର ମୋ ପାଇଁ ମୂଲ୍ୟବାନ, କିଏ ଭାବିପାରେ ମୋର ଆତ୍ମୀୟ ସ୍ୱଜନ ମୋ ପାଇଁ ମୂଲ୍ୟବାନ, କିଏ ଭାବେ ମୋ ବନ୍ଧୁ ମୋ ପାଇଁ ମୂଲ୍ୟବାନ। କିନ୍ତୁ ନା, ବର୍ତ୍ତମାନ ଯେଉଁ ଲୋକ ଆପଣଙ୍କ ପାଖରେ ଅଛି ସେ ହିଁ ମୂଲ୍ୟବାନ ବ୍ୟକ୍ତି। କାରଣ ଆପଣ ମନେକର ଟ୍ରେନରେ ଯାତ୍ରା କରୁଛନ୍ତି, ବସ୍ରେ ଯାତ୍ରା କରୁଛନ୍ତି, ହଠାତ୍ ଚେତା ବୁଡ଼ିଗଲେ, ଆପଣଙ୍କୁ କ'ଣ ଏଠି ଆପଣଙ୍କ ବନ୍ଧୁବାନ୍ଧବ, ସାହି ପଡ଼ିଶା କେହି, ଆତ୍ମୀୟ ସ୍ୱଜନ, ବନ୍ଧୁ, ସ୍ତ୍ରୀ, ପୁତ୍ର କେହି ରକ୍ଷା କରିବେ କି?
ନିକଟସ୍ଥ ବ୍ୟକ୍ତି ଯିଏ ସେହି ସମୟରେ ଆପଣଙ୍କ ପାଖରେ ଉପସ୍ଥିତ ଅଛି, ସେ ନିଶ୍ଚିତ ଭାବରେ କିଛି ତ ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ସମୟ ହେଉଛି ମୂଲ୍ୟବାନ। ବର୍ତ୍ତମାନ ପାଖରେ ଥିବା ବ୍ୟକ୍ତି ହେଉଛି ମୂଲ୍ୟବାନ ବ୍ୟକ୍ତି ଏବଂ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା କାର୍ଯ୍ୟଟି ହେଉଛି ମୂଲ୍ୟବାନ କାର୍ଯ୍ୟ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଏହିପରି ଭାବରେ ବର୍ତ୍ତମାନ ଠାରୁ ହିଁ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ଉଜ୍ଜୀବିତ କରନ୍ତୁ। ଯଦି ଟିକେ ସମୟ ଦେଇପାରୁନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସମୟ ଦିଅନ୍ତୁ। ଗୋଟିଏ ଦିନର 5 ମିନିଟ୍ ଦିଅନ୍ତୁ, 10 ମିନିଟ୍ ଦିଅନ୍ତୁ, ଅଧଘଣ୍ଟେ ଦିଅନ୍ତୁ, ଯେତିକି ସମ୍ଭବ ସେତିକି ଦିଅନ୍ତୁ, କିନ୍ତୁ ଭଗବାନଙ୍କ ଚିନ୍ତା ଚେତନାରେ ଟିକିଏ ସମୟ ଦିଅନ୍ତୁ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ବର୍ତ୍ତମାନ ଆମର ଆରମ୍ଭ କରିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ଆମର ଥିଲା ଯେ ଆଗକାଳରେ କେଉଁ ଗ୍ରନ୍ଥକୁ ଘରେ ଘରେ ଖଟୁଲିରେ ରଖି ଠାକୁରଙ୍କ ପରି ପୂଜା କରାଯାଉଥିଲା ବା ଗାଁର କୌଣସି ଏକ ନିର୍ଦ୍ଦିଷ୍ଟ କୋଠ ଘରେ ରଖି ତାଙ୍କୁ ପୂଜା କରାଯାଉଥିଲା? ସେ ଗ୍ରନ୍ଥଟି ହେଉଛନ୍ତି ଭାଗବତ ଗ୍ରନ୍ଥ। ଦ୍ୱିତୀୟ ପ୍ରଶ୍ନ ଥିଲା ଆମର, ଓଡ଼ିଆ ଭାଗବତ ଆମ ଓଡ଼ିଆଙ୍କର କି ଉପକାର କରୁଥିଲା? ଚାରିଟି କଥା କହିବା। ଗୋଟିଏ ହେଉଛି ସାକ୍ଷରତା ହାର ବଢ଼େଇଥିଲା। ଦ୍ୱିତୀୟ କଥା ହେଉଛି ଜୀବନଯାପନ ପ୍ରଣାଳୀର ମାର୍ଗ ସେ ବତାଉଥିଲା ଏବଂ ତୃତୀୟ କଥା ହେଉଛି ଭକ୍ତି ଆଉ ସଂସ୍କାର ଆମ ଭିତରେ ନିଶ୍ଚିତ ଭାବରେ ବଣ୍ଟନ କରୁଥିଲା ଏବଂ ଚତୁର୍ଥ କଥା ହେଉଛି ଭାଗବତ ଟୁଙ୍ଗିରେ ଭାଗବତ ପାଠ ଲୋକଙ୍କ ଭିତରେ ଏକତା ବୃଦ୍ଧି କରୁଥିଲା। ତେଣୁ ଏହିପରି ଭାବରେ ଆମେ ଭାଗବତ ଆମର ଜନଜୀବନକୁ ସେ ନିଶ୍ଚିତ ଭାବରେ ପ୍ରଭାବିତ କରୁଥିଲା। ତେଣୁ ଇଏ ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଭଗବାନ କପିଳଙ୍କ ଅବତାରରେ କାହାର ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ପିତା ଏବଂ ମାତା ହେଉଛନ୍ତି, କର୍ଦ୍ଦମ ଋଷି ହେଉଛନ୍ତି ପିତା ଏବଂ ମା ହେଉଛନ୍ତି ଦେବହୂତି। ତାହେଲେ ଏଇ ଅବତାରରେ ଭଗବାନ କ'ଣ କରିଥିଲେ? ପ୍ରତି ଅବତାରରେ ତ କିଛି କିଛି କାମ କରନ୍ତି ନା। ତେଣୁ ଏ ଅବତାରରେ କ'ଣ କରିଥିଲେ ନା, ସେ ଆତ୍ମାର ଗତି ସମ୍ପର୍କରେ ତାଙ୍କର ମାତାଙ୍କୁ ଶିକ୍ଷା ଦେଇଥିଲେ। ଇଏ ହେଲା ଆମର ଚତୁର୍ଥ ପ୍ରଶ୍ନ ସରିଗଲା। ପଞ୍ଚମ ପ୍ରଶ୍ନ ଥିଲା, ଶୁକଦେବ ହେଉଛନ୍ତି ବ୍ୟାସଙ୍କ ପୁତ୍ର, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ତେବେ ବ୍ୟାସଙ୍କର ଆଉ ତିନି ଜଣ ପୁଅ କିଏ କିଏ? ଏକରେ ହେଉଛନ୍ତି ଧୃତରାଷ୍ଟ୍ର, ଦୁଇରେ ହେଉଛନ୍ତି ପାଣ୍ଡୁ ଏବଂ ତିନିରେ ହେଉଛନ୍ତି ବିଦୁର। ଇଏ ହେଲା ତିନି ପୁତ୍ର ତାଙ୍କର, ଆପଣମାନେ ଜାଣିପାରିଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଥିଲା, ତୃତୀୟ ସ୍କନ୍ଧର ଊନବିଂଶ ଅଧ୍ୟାୟରେ, ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି, ପରମାନନ୍ଦ ସେ ଲଭିଲା କାନନେ ପାରାଶର ବଳା। ତେ ପାରାଶର ବଳା କିଏ? ପରାଶରଙ୍କ ପୁଅ ହେଉଛନ୍ତି ପାରାଶର। ଯେମିତି ଆମର ପୃଥାଙ୍କ ପୁଅ ହେଉଛନ୍ତି ପାର୍ଥ, ସେମିତି ପରାଶରଙ୍କ ପୁଅ ହେଉଛନ୍ତି ପାରାଶର। ତେଣୁ ପରାଶରଙ୍କ ପୁଅ ହେଉଛନ୍ତି ବ୍ୟାସ। ବ୍ୟାସଙ୍କ ବଳା, ବ୍ୟାସଙ୍କ ବଳା ଅର୍ଥ ଏଠି ହେଲେ ବିଦୁର। ତେଣୁ ଏଠି ପରାଶର ବଳା ହେଲେ ବିଦୁର। ତାପରେ ନୈମିଷାରଣ୍ୟେ ମୁନିଗଣେ ସେ ଉଗ୍ର ଶ୍ରବାର ଚରଣେ। ଏଠି ଉଗ୍ରଶ୍ରବା କିଏ? ଉଗ୍ରଶ୍ରବା ହେଉଛନ୍ତି ସୂତ ମହାମୁନି। ସୂତଙ୍କୁ ଉଗ୍ରଶ୍ରବା ବୋଲି କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଥିଲା, ହାତୀ ଏବଂ କୁମ୍ଭୀର ଲଢ଼େଇ କେଉଁ ସ୍ଥାନରେ ଲାଗିଥିଲା? ଉତ୍ତର ଥିଲା ସମୁଦ୍ର, ନଦୀ, ସରୋବର ଓ ମହାସାଗର। ତାର ପ୍ରକୃତ ଉତ୍ତରଟି ହେଲା ସରୋବରରେ ଲାଗିଥିଲା। କାହିଁକି ନା ଆପଣମାନଙ୍କ ମନରେ ଯଦି ସନ୍ଦେହ ଥିବ, ତାହେଲେ ସେଥିରେ ଗୋଟିଏ ଜାଣିବେ ଯେ ହାତୀ ଗୋଟିଏ ପଦ୍ମ ଫୁଲକୁ ତାର ଶୁଣ୍ଢରେ ଧରି ଟେକିକିରି ଭଗବାନଙ୍କୁ ପ୍ରାର୍ଥନା କଲା। ତାହେଲେ ସମୁଦ୍ରରେ କ'ଣ ପଦ୍ମଫୁଲ ଫୁଟେ କି? ନଦୀରେ କ'ଣ ପଦ୍ମଫୁଲ ଫୁଟେ କି? ମହାସାଗରରେ ମଧ୍ୟ ପଦ୍ମଫୁଲ ଫୁଟେ ନାହିଁ କି ସମୁଦ୍ରରେ ଫୁଟେ ନାହିଁ। ତେଣୁ ସିଏ ହେଉଛି ସରୋବର। ତାପରେ ଭଗବାନଙ୍କର କେଉଁ ହସ୍ତରେ ଚକ୍ର ଶୋଭା ପାଏ? ବାମ ଭାଗ, ଦକ୍ଷିଣ ଭାଗ, ବାମ ତଳ, ଦକ୍ଷିଣ ତଳ, କେଉଁ ଚାରି ହସ୍ତରୁ କେଉଁ ହାତରେ ଶୋଭା ପାଏ? ତେବେ ଦକ୍ଷିଣ ବାହୁର ଦକ୍ଷିଣ ହସ୍ତରେ, ତାଙ୍କର ଉପର ହସ୍ତ ଯେଉଁଟା, ସେଇଠି ଚକ୍ର ଶୋଭା ପାଏ, ଦକ୍ଷିଣର ଉପର ହସ୍ତରେ, ତଳ ହସ୍ତ ନୁହଁ। ତାପରେ ଭଗବାନ ଯେଉଁ ଚାରି ବର୍ଣ୍ଣ ସୃଷ୍ଟି କଲେ, ସେଥିରୁ ବ୍ରାହ୍ମଣର କର୍ତ୍ତବ୍ୟ କ'ଣ? ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଯଜନ, ଯାଜନ, ଅଧ୍ୟୟନ ଏବଂ ଅଧ୍ୟାପନା। ଏଇଟା ହେଲା ବ୍ରାହ୍ମଣର କର୍ତ୍ତବ୍ୟ। ତାହେଲେ ଏ ଚାରିଟା ଟିକେ ବୁଝେଇଦେବା। ଇଏ ହେଉଛି ଯଜନ ଅର୍ଥ କ'ଣ, ଯାଜନ ଅର୍ଥ କ'ଣ? ଯଜନ ଅର୍ଥ ହେଉଛି ନିଜେ ପୂଜା କରିବା। ଯାଜନ ଅର୍ଥ ହେଉଛି ଅନ୍ୟ ଘରେ ବା ଅନ୍ୟର କୌଣସି ଏକ ପୂଜାରେ ଯାଇ ପୌରୋହିତ୍ୟ କରିବା, ଯଜନ ଯାଜନ। ଅଧ୍ୟୟନ ନିଜେ ପଢ଼ିବା ଏବଂ ଅନ୍ୟମାନଙ୍କୁ ପଢ଼ାଇବା, ଅଧ୍ୟାପନା। ତେଣୁ ଏଇ ଚାରୋଟି ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ। ତାପରେ ପ୍ରଶ୍ନ ହେଲା ଯେ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଲେଖା ହେଇଛି, ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି। 1, 10 ଆଉ 3 ଇଏ କ'ଣ? 1 ହେଉଛି ଏକ ବ୍ରହ୍ମ ଭଗବାନ, 10 ହେଲା 10 ବାୟୁ। 10 ବାୟୁ କ'ଣ ସେ କଥା ଆମେ ଆଗରୁ ଯଦି ଆଲୋଚନା କରିଛେ, କିନ୍ତୁ ଭାଗବତରେ କେଉଁଠି ସେ 10 ବାୟୁ ନାଁ ଅଛି ଏ କଥା ଆପଣମାନଙ୍କୁ କହିଦେଉଛି। ଏ ତୃତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଲେଖିଛନ୍ତି, ବିରାଟ ରୂପେ 10 ପ୍ରାଣ ଏକାଶେ ହୃଦୟ କାରଣ। ସେଗୁଡ଼ିକ କ'ଣ ନା ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଇଏ ହେଲେ 5। କୁକର, କର୍ମ, ନାଗ, ଖ୍ୟାତ, ଧନଞ୍ଜୟ ଆଉ ଦେବଦତ୍ତ, ଇଏ ହେଲେ 5। ତାକୁ ସୁନ୍ଦର ଭାବରେ ଭାଗବତକାର କଲମ କଲେ ଯେ ପ୍ରାଣ ପାନ ସମାନ ଉଦାନ ବ୍ୟାନଟି ପ୍ରମାଣ, କୁକର କୂର୍ମ ନାଗ ଖ୍ୟାତ ସେ ଧନଞ୍ଜୟ ଦେବଦତ୍ତ, ଏମନ୍ତ 10 ପ୍ରାଣ କରି ଏହାଙ୍କ ବୃତ୍ତି ଭବେ ହରି। ତେଣୁ ଏହିପରି ଭାବରେ 10 ପ୍ରାଣ କଥା କୁହାଗଲା। ଆଉ 3 କ'ଣ ନା 3 ଆତ୍ମଶକ୍ତି ଅଛି। 3 ଆତ୍ମଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି, ଆଧି ଭୌତିକ ଶକ୍ତି ଏବଂ ଆଧି ଦୈବିକ ଶକ୍ତି। ଆଧ୍ୟାତ୍ମିକ, ଆଧି ଦୈବିକ ଏବଂ ଆଧି ଭୌତିକ, ଇଏ ହେଲେ 3 ଶକ୍ତି। ତେଣୁ 1 10 3 ବୋଲି ଏଠାରେ କୁହାଗଲା। ତାପରେ ପ୍ରଶ୍ନ ହେଲା, ଭଗବାନଙ୍କ କାନର କୁଣ୍ଡଳକୁ କି କୁଣ୍ଡଳ କହନ୍ତି? ଇଏ ହେଉଛି ଆମର ଅପସନ୍ ଥିଲା ସ୍ୱର୍ଣ୍ଣ, ମକର, ଚନ୍ଦ୍ର ଆଉ ଦିବ୍ୟ। ପ୍ରକୃତରେ ଏଇଟା ହେଉଛି ମକର କୁଣ୍ଡଳ। ତେବେ ଭଗବାନଙ୍କ କାନରେ ଯେଉଁ ମକର କୁଣ୍ଡଳ ଶୋଭା ପାଏ, ଇଏ କିଏ କି? ହାତୀ ଏବଂ କୁମ୍ଭୀର ଭିତରେ ଯେଉଁ ଲଢ଼େଇ ହେଉଥିଲା, ସେତେବେଳେ ହାତୀ ତ ଭଗବାନଙ୍କୁ ଡାକିଦେଲା। ଭଗବାନ ଆସିଲେ, ଚକ୍ର ପେଶି ନକ୍ର ନାଶି, ଅର୍ଥ ଚକ୍ର ପଠାଇ ସେ କୁମ୍ଭୀରକୁ ମାରିଦେଲେ। କୁମ୍ଭୀରର ଆତ୍ମା କହିଲା, ଭଗବାନ, ଆଚ୍ଛା ମୁଁ ଆପଣଙ୍କ ହସ୍ତରେ ମରିଗଲି, କିନ୍ତୁ ମୋର ଲାଭ କ'ଣ ହେଲା? ଆପଣ କ'ଣ, ମୁଁ କ'ଣ ଆପଣଙ୍କର ଭକ୍ତ ନୁହେଁ? ମୁଁ ପରା କେଡ଼େ ବଡ଼ କାମ କରିଥିଲି, ଆପଣଙ୍କ ଭକ୍ତର ପାଦକୁ ମୁଁ ଧରିଥିଲି, ଆଉ ମୋତେ ଆପଣ କେମିତି କିଛି ଦେବେ ନାହିଁ? ଭଗବାନ କହିଲେ, ହଁ ନିଶ୍ଚୟ ଦେବି। ତତେରେ ମକର ମୁଁ କୁଣ୍ଡଳ ଆକାରରେ ଧାରଣ କରିବି। ତେଣୁ ତାଙ୍କର କୁଣ୍ଡଳ ନାଁ ହେଲା ମକର କୁଣ୍ଡଳ। ତାପରେ ହେଉଛି କଥା ଯେ ସଂସାର ସାଗରରୁ ପାରି ହେବା ପାଇଁ କାହା ପାଇଁ କଷ୍ଟକର ହୁଏ? ଆମର ଉତ୍ତର ଥିଲା ମୂଢ଼, ମଝି ମଝିକିଆ, ଦୃଢ଼ ଏବଂ ପଣ୍ଡିତ। ପ୍ରକୃତରେ ମଝି ମଝିକିଆ ପାଇଁ ସଂସାର ସାଗର ପାର ହେବା ଟିକେ କଷ୍ଟକର ହୁଏ ବୋଲି ଭାଗବତକାର ଲେଖିଲେ। ସେ ଲେଖିଲେ କ'ଣ? ସଂସାରେ ମୂଢ଼ ଯେଉଁ ଜନ, ଯେ ବାଈଶ୍ୱରେ ଦୃଢ଼ ମନ, ଏବେ ନି ସଂସାର ଉତରନ୍ତି, ମଝି ମଝିକା ନାଶ ଯାନ୍ତି। ଆଜ୍ଞା, ଯିଏ ମୂଢ଼ ସେ ତ ହେଲା ମୂର୍ଖ, ସେ ତ କିଛି ଜାଣେ ନାହିଁ। ତେଣୁ ସେ କେମିତି ହରିଭଜନ କରିବ, କ'ଣ କରିବ, ସେ କିଛି ଜାଣେନି। ତେଣୁ ତାକୁ ଭଗବାନ ଦୟାକରି ପାରି କରିଦେଲେ। ଯିଏ ଦୃଢ଼, ଭଗବାନଙ୍କ ଠାଇ ନିଶ୍ଚିତ ଭାବରେ ଭକ୍ତି କରିବି, ପ୍ରତିଦିନ ଟିକେ ମୁଣ୍ଡିଆ ମାରିବି, ଟିକେ ପୂଜା କରିବି, ଟିକେ ଦାନ ଧ୍ୟାନ ଏସବୁ କରିବି ଏବଂ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନା ଭିତରେ ଟିକେ ସମୟ ନିମଜ୍ଜିବି। ଇଏ ଯିଏ କଲା ସେ ଦୃଢ଼ ହେଇଗଲା। କିନ୍ତୁ ଆମ ମଝି ମଝିକା ଗୋଷ୍ଠୀ ଗୋଟିଏ ଅଛନ୍ତି, ସେ ଜାଣିଛନ୍ତି ଯେ ସକାଳୁ ଉଠି ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା କଥା, ନାହିଁ, କରିବାକୁ ବେଳ ନାହିଁ। ରାତି ଶୋଇଲା ବେଳକୁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା, ନାହିଁ, ବେଳ ନାହିଁ। ସନ୍ଧ୍ୟାବେଳେ ଟିକେ ଧୂପ ଦୀପ ଦେଇ ଟିକେ ପ୍ରାର୍ଥନା କରି, ନାହିଁ, ହେବନି, ସମୟ ନାହିଁ। ତେଣୁ ଯିଏ ସବୁ ଜାଣିକିରି କିଛି କରନ୍ତି ନାହିଁ, ସେଇମାନେ ନିଶ୍ଚିତ ଭାବରେ ବୁଡ଼ି ଯାଆନ୍ତି ମଝି ନଈରେ। ଏଇଟା ଶାସ୍ତ୍ରକାର କହିଲେ। ତାପରେ ପ୍ରଶ୍ନ ହେଲା, ସେ ସମୁଦ୍ର ମନ୍ଥନ ସମୟରେ କେଉଁ ପର୍ବତକୁ ସମୁଦ୍ରରେ ଖୁଆ ଦଣ୍ଡ ରୂପେ ବ୍ୟବହାର କରାଯାଇଥିଲା? ସିଏ ହେଉଛି 1 ହିମାଳୟ, 2 ମନ୍ଦର, 3 ଗୋବର୍ଦ୍ଧନ, 4 କୈଳାସ। ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସେ ହେଉଛନ୍ତି ମନ୍ଦର ପର୍ବତ। ମନ୍ଦର ପର୍ବତକୁ ଆଣି ଖୁଆ ଭଳି କରାଯାଇଥାଏ। ତାପରେ 15 ନମ୍ବର ପ୍ରଶ୍ନ ହେଉଛି, ଭଗବାନଙ୍କ କଣ୍ଠରେ ଯେଉଁ ମଣି ଶୋଭା ପାଏ ତାହାକୁ କ'ଣ କୁହାଯାଏ? 1ରେ ନୀଳମଣି, 2ରେ ହୀରାମଣି, 3ରେ କୌସ୍ତୁଭମଣି, 4ରେ ଶୁଭ୍ରମଣି। ତେଣୁ ପ୍ରକୃତରେ ଭଗବାନଙ୍କ କଣ୍ଠରେ କୌସ୍ତୁଭମଣି ଶୋଭା ପାଏ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଯଦି ଏଇ ଆମର ଯେଉଁ ଆଲୋଚନା ଭିତରେ କିଛି ଜ୍ଞାନ ଲାଭ କରିଥିବେ, ତାହେଲେ ଏ ଜ୍ଞାନକୁ ଟିକେ ଆପଣମାନଙ୍କର ଯେଉଁ ସାନ ଆଉ ବଡ଼ ଅଛନ୍ତି ସେମାନଙ୍କ ପାଖରେ ଟିକେ ପହଞ୍ଚେଇ ଦିଅନ୍ତୁ, ତାଙ୍କୁ ଟିକେ ସେୟାର କରନ୍ତୁ। ଏବଂ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଟିକେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଟିକେ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।